Good morning, this is Ritu and ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ 3RS ୱାର୍ଲଡ଼କୁ। ଆପଣମାନେ ଯେମିତି ଜାଣିଛନ୍ତି, ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ତ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଆଜି ଦେଖାଇ ନେବାକୁ ଚାହୁଁଛି ଝାରସୁଗୁଡ଼ାର ସବୁ ସପିଂ ମଲ୍ସ। ପର୍ସନାଲି କହିବା ପାଇଁ ଗଲେ ମୋର ତ ଫେଭରେଟ୍ ହବି ହେଉଛି ସପିଂ। ଆପଣମାନଙ୍କର ବି ନିହାତି ଥିବ। ତ ଚାଲନ୍ତୁ ଏବେ ଦେଖିବା। ଆମେ ଏବେ ପହଞ୍ଚିଗଲୁ ବଜାର କୋଲକାତାରେ। ତ ଆସନ୍ତୁ ଆମେ ଦେଖିବା ଏବେ ଭିତରକୁ ଯାଇକି କେମିତି କ'ଣ ଡିସକାଉଣ୍ଟ ରହିଛି, କ'ଣ ସବୁ ରହିଛି। ଗାଇଜ୍, ଏଠି ବହୁତ ସାରା ଜିନିଷ ଅଛି, ବଟ୍ ମୋର ତ କିଛି ବି ଚଏସ୍ ହେଉନି, ଖାସ୍ କରିକି ମେନ୍ସ ମାନଙ୍କର। ଦେଖନ୍ତୁ ଆପଣମାନେ ବି, ପ୍ରାଇସ୍ ବହୁତ ହାଇ, ବଟ୍ ଜିନିଷ ସେତେ ଭଲ ନାହିଁ। ତ ଚାଲନ୍ତୁ ଆଗକୁ ମଧ୍ୟ ଦେଖିବା କେମିତି କ'ଣ ରହିଛି ସବୁ। ଗାଇଜ୍, କିଡ୍ସ ଆଇଟମ୍ ଏଠି ଭଲ ଥିଲା, ସେଲ୍ ଚାଲିଥିଲା ଏଠି। ମୁଁ ମୋ ପୁଅ ପାଇଁ ଏଠୁ କିଛି ନେଇକି ଗଲି। ବାସ୍, ଆମେ ଏଠୁ ଅଳ୍ପ କିଛି ଜିନିଷ ନେଇକି ହିଁ ଗଲୁ। ଆଗକୁ ସପିଂ ମଲ୍ ଯିବାର ବି ଅଛି, ସେଠୁ ବି ଦେଖିବାର ଅଛି। ତ ଚାଲନ୍ତୁ ଏବେ ଦେଖିବା। ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ବିଶାଲ ମେଗାମାର୍ଟରେ। ତ ଆମେ ଯେତେବେଳେ ବି ଆସୁ, ଏଇଠୁ ହିଁ ଆସିକି ନେଉ। ମୋତେ ଏଠି କମ୍ ପ୍ରାଇସ୍ ଲାଗେ, ତା ସହିତ ମ୍ୟାଟେରିଆଲ୍ ବି ସବୁ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଭିତରକୁ ଯାଇକି କେମିତି କ'ଣ ଡିସକାଉଣ୍ଟ ରହିଛି ସବୁ। ଇନସାଇଡ଼୍ ଏଠି ବ୍ୟାଗ୍ ଆଲାଉ ନାହିଁ, ତ ଆମେ ବାହାରେ ବ୍ୟାଗ୍ ରଖିକି ହିଁ ଭିତରକୁ ଯିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା bedsheet, screen, pillow, pillow covers, ବହୁତ ସାରା ଜିନିଷ ଏଠି ଅଛି। ମୋତେ ଡିସକାଉଣ୍ଟ ନୁହଁ ତ କହିବା ପାଇଁ ଗଲେ ମୋତେ ଏଠି କମ୍ ପ୍ରାଇସ୍ ବି ଲାଗେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଚାଲନ୍ତୁ ଏବେ ଉପରକୁ ଯାଇକି ଦେଖିବା, କାରଣ ମୋ ପାଖରେ ଆଉ ଟାଇମ୍ ବି ନାହିଁ। ମୋର ତ ଡ୍ରେସ୍ କିଣିବାର ଅଛି। ପ୍ରଥମେ ଆମେ ଡ୍ରେସ୍ ଦେଖିବା। ଆମେ ସମସ୍ତେ ତ ଏଠି ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ। ଦେଖନ୍ତୁ ମୋ ବାବା। ବାବା, say hi to all. Women's, girls ଏମାନଙ୍କ ପାଇଁ ବହୁତ ଭଲ ଭଲ ଡିଜାଇନ୍ ଟପ୍ ଥିଲା, ବହୁତ ରିଜନେବଲ୍ ପ୍ରାଇସ୍ ବି ଥିଲା। ତ ଆପଣମାନେ ଦେଖିପାରୁଥିବେ ପ୍ରାଇସ୍। ଷ୍ଟାଇଲିଶ ଷ୍ଟାଇଲିଶ ଟପ୍ ବି ଥିଲା। ମୋତେ ତ ବହୁତ ଭଲ ଲାଗିଲା, ବଟ୍ ମୋ ପାଇଁ କିଛି ଡ୍ରେସ୍ ନେବାର ନଥିଲା, ତ ମୁଁ କିଛି ଆଣିଲିନି। ଆପଣମାନେ ଦେଖିପାରୁଥିବେ, ଏଠି ଓମେନ୍ସ ମାନଙ୍କର କୁର୍ତ୍ତି ବହୁତ ଭଲ ଭଲ ଥିଲା। Buy one get one free ଥିଲା।
ଗୋଟାକ 499, ତା ସହିତ ଆଉ ଗୋଟେ କୁର୍ତ୍ତି ଫ୍ରି। ମେନ୍ସ ମାନଙ୍କର କ୍ଲୋଥିଂ ଆଇଟମ୍ ବି ବହୁତ ଭଲ ଭଲ ଥିଲା। ଟି ସାର୍ଟ ଗୋଟାକ 99, ମୋତେ ତ ବହୁତ ଭଲ ଲାଗିଲା। ଟି ସାର୍ଟ, ଟ୍ରାଉଜର୍ ଏସବୁ କମ୍ କମ୍ ରିଜନେବୁଲ୍ ପ୍ରାଇସ୍ରେ ମିଳିଯାଉଥିଲା। ଗାଇଜ୍, ବାସ୍ ଏଠୁ ସେତିକି ହିଁ ନେବା, କାରଣ ଆଗକୁ ବିଗ୍ ବଜାର ଯିବାର ବି ଅଛି, ସେଠୁ ବି ଦେଖିବାର ଅଛି। ତ ଚାଲନ୍ତୁ ଏବେ ବିଗ୍ ବଜାର ଯାଇକି ଦେଖିବା। ଗାଇଜ୍, ଏଠି ଟେଡି ତ ବହୁତ ଭଲ ଭଲ ଥିଲା, କିଡ଼୍ସ ମାନଙ୍କର ଟୟ ବହୁତ ଭଲ ଭଲ ଥିଲା, ବଟ୍ ବହୁତ ଓଲ୍ଡ ଷ୍ଟକ୍ ଥିଲା, କାରଣ ମୁଁ ଆସିଥିଲି 1 ଇୟର୍ ଆଗରୁ ଆସିଥିଲି, ସେସବୁ ମାଲ ଏବେ ଯାଏ ବି ଅଛି। ଦେଖନ୍ତୁ, ମୋ ବାବା ତ ବହୁତ ଖୁସି ଅଛି, ବହୁତ ଏନ୍ଜୟ କରୁଛି। ପ୍ରଥମ ଥର ପାଇଁ ସେ ବାହାରକୁ ଏତେ ବାଟ ଆସିଛି, ଖାସ୍ କରିକି ସପିଂ ପାଇଁ। ଦେଖନ୍ତୁ, ତା ଫେସ୍ରୁ ସ୍ମାଇଲ୍ ହିଁ କମୁନି। ଫାଇନାଲି ଏତିକିରେ ହିଁ ଷ୍ଟପ୍, ମୋର ସବୁ ଜିନିଷ କଲେକ୍ଟ ହେଇଗଲା। ଦେନ୍ ବହୁତ ଜୋରସେ ଭୋକ ଲାଗିଲାଣି, ତ ଚାଲନ୍ତୁ ଏବେ ଖାଇବା। ଫାଇନାଲି ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। Thanks for watching.